ଯେତେ ନଷ୍ଟ ହେଇଛି, ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନ ନଷ୍ଟ ହେଇନି କିନ୍ତୁ ଧନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ପ୍ରାୟ 20 ଗୋଟିଏ ମୋଟରସାଇକେଲ ନଷ୍ଟ ହେଇଛି। ଜୀବନ ଉପରେ, ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଶହ ଶହ ସଂଖ୍ୟାରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲୋକ ରହୁଥିଲେ। ଆଉ ଭାଗ୍ୟବଶତଃ ଆଜି କୌଣସି ଲାଇନ୍ ନଥିଲା। ଏଭଳିଆ ଏକ ଦୁର୍ଘଟଣା, ଏଇଟା ଛୋଟ ଦୁର୍ଘଟଣା ନୁହେଁ। କୋରାପୁଟରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ମେଡ଼ିକାଲ କଲେଜ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ଶିଳ୍ପାନୁଷ୍ଠାନ ରହିଛି, ବ୍ୟବସାୟୀର ପେଣ୍ଠସ୍ଥଳୀ, ବିଭିନ୍ନ ପ୍ରକାର ହଜାର ହଜାର ଲୋକ କୋରାପୁଟ ଜିଲ୍ଲାରେ ଯେତେବେଳେ ସଦର ମହକୁମା ଆସୁଛନ୍ତି, ଏହି ସମୟରେ କୋରାପୁଟରେ ଗୋଟେ ବାଇପାସ୍ ନାହିଁ। କୋରାପୁଟର ଏଇ ରାସ୍ତା ଦେଇକରି ଆପଣଙ୍କର ବିଶାଖାପାଟଣାକୁ ସଂଯୋଗ ହେଉଛି, ଏ ରାସ୍ତା ଦେଇକରି ଜଗଦଲପୁରକୁ, ଛତିଶଗଡ଼କୁ ସଂଯୋଗ ହେଉଛି, ଏ ରାସ୍ତା ନବରଙ୍ଗପୁର, ଉମରକୋଟ, ରାୟଗଡ଼ ଚାରିଆଡ଼େ ସଂଯୋଗ ହେଉଥିବେ। ଏଇ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ଭିତରେ ଏଭଳିଆ ବ୍ୟାଙ୍କ ଗୁଡ଼ାକ ନିଜର ପାର୍କିଂ ନ କରି ରାଜରାସ୍ତା ଉପରେ ପାର୍କିଂ କରିବା କେଉଁଠି ନା କେଉଁଠି ଗୋଟିଏ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁଣି ଆମେ ସଦାସର୍ବଦା ସରକାରଙ୍କ ପାଖରେ ନିବେଦନ କରିଛୁ, ସରକାରଙ୍କ ପାଖରେ ଗୁହାରି କରିଛୁ ଯେ ବାଇପାସ୍ କୋରାପୁଟରେ ଆବଶ୍ୟକ ଅଛି। ସରକାର କୌଣସି ମାତ୍ରାରେ ୟାକୁ ଧ୍ୟାନ ଦେଉନାହିଁ। ଯେହେତୁ ବର୍ଷକ ଭିତରେ ତିନି ତିନିଟି ବଡ଼ ବଡ଼ ଦୁର୍ଘଟଣା ଘଟିଲାଣି, ସରକାର ଧନ ଜୀବନ ନଷ୍ଟ କେତେ ହେଲେ ସରକାର ଏଥିରେ ତେଜିବ? ତେଣୁ ସରକାରକୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଯଦି ଏଇ ସପ୍ତାହେ ମଧ୍ୟରେ ଯଦି ଘୋଷଣା ନ କରନ୍ତି ବାଇପାସ୍ ପାଇଁ, ନିଶ୍ଚିତ ଭାବରେ ଦଳ ତରଫରୁ ଆନ୍ଦୋଳନର ଡାକରା ଦିଆଯିବ। ଏଥିରେ ସମସ୍ତଙ୍କର ସହଯୋଗ ରହିବ। ମୁଁ ଆଶା କରୁଛି ସରକାର ତିନିଟି ଦୁର୍ଘଟଣା ପରେ ସଜାଗ ହେବାର ଆବଶ୍ୟକ ରହିଛି। ଯେହେତୁ ଜୀବନ ଯାଇନି ମାନେ ବଡ଼ ଦୁର୍ଘଟଣା ହେଇନି, ଏ ଭାବନାଟା କେଉଁଠି ନା କେଉଁଠି ଗୋଟେ କୁମାନସିକତା। ଯେତେ ନଷ୍ଟ ହେଇଛି, ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ଏ ରାସ୍ତାରେ ଛୋଟ ଛୁଆ ଚାଲି ଯାଉଛନ୍ତି, ଆଉ ସ୍କୁଲର ଗ୍ରୀଷ୍ମ ଛୁଟି ହେଇଛି, ନହେଲେ 4ଟା ସମୟରେ ଏ ଜାଗାରେ ପ୍ରାୟ ଶହ ଶହ ଛାତ୍ରଛାତ୍ରୀ ଚାଲିକି ଯାଉଥିଲେ। ତେଣୁ କାହାର ଭବିଷ୍ୟତ ସାଥିରେ ଆମେ ଖେଳ କରୁଛେ? ତେଣୁ କେଉଁଠି ନା କେଉଁଠି ସରକାର ଯେଉଁ କୋରାପୁଟ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ରହିବା ଦରକାର, ସେ ଆନ୍ତରିକତା ରହୁ। ଜୀବନ ବଞ୍ଚି ଯାଇଛି, ବହୁତ ଭଲ କଥା, କିନ୍ତୁ ଧନ ଆମେ ନଷ୍ଟରୁ ରଖିପାରିଲେ ନାହିଁ। ଗୁଡ଼ାଏ ମୋଟରସାଇକେଲ ବହୁତ ଲୋକ କରଜ କରିକି, ଧାର କରିକି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ଗାଡ଼ି କିଣିଥିଲେ ଏବଂ ଗୋଟେ ମରଣ ମୁହଁରୁ ସେମାନେ ବଞ୍ଚି ଆସିଛନ୍ତି। ତେଣୁ ଏଥିରେ ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବ ନାହିଁ, ଜିଲ୍ଲା ପ୍ରଶାସନ ଯଦି ଆପରେ ମଧ୍ୟ ଯଦି ତ୍ରୁଟି କରିବ, କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ କୋରାପୁଟ ଜିଲ୍ଲାରେ ରହି ମଧ୍ୟ ଲୋକଙ୍କ ପାଇଁ କିଛି ଆବଶ୍ୟକ ନାହିଁ।